ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ମୁଁ ବି ଭଲରେ ଅଛି। ତ ଆଜି ଏଇଠୁ ଭିଡ଼ିଓଟିକୁ ମୁଁ ଆରମ୍ଭ କରୁଛି। ତ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ କହି ରଖିବି କି ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ଯିଏ ବି ମୋ ଚ୍ୟାନେଲକୁ ଦେଖୁଛନ୍ତି ନିହାତି ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିବେ, ଯାହାଫଳରେ ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚି ପାରିବ। ତା ପୂର୍ବରୁ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିନେବେ। ତ ଆଜିର ଦିନଟି କ'ଣ କେମିତି କଟୁଛି ସେଇଟା ତ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଦିନ ସାରାର ତ ସବୁ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିପାରୁନି, କିଛି କିଛି ମୋମେଣ୍ଟକୁ ମୁଁ ରେକର୍ଡ଼ କରିକି ଆପଣମାନଙ୍କ ସହିତ ସେୟାର କରୁଛି। ତ ଆଜି କ'ଣ ହେଉଛି ଦେଖିବା। ଆଜି ତ ସକାଳୁ 4ଟା ରାତିରୁ ପୁଅ ଉଠିଗଲା। ଉଠିଲା ବେଳକୁ ତାକୁ ପୁଣି ବୁଝେଇକି ଟିକେ ଶୁଆଇଛି ନା ନାହିଁ। ଆକ୍ଚୁଆଲି ତାଙ୍କ ବାପାଙ୍କର କାଶ ସବୁବେଳେ, ଥଣ୍ଡା, ଏସି ଲଗେଇଲା ମାନେ କାଶ ହେବ, ଫିର୍ ବି ସେ ଏସିରେ ହିଁ ଶୋଇବେ। ତ ଏସି ଲଗେଇଲାରୁ କାଶ ହେଉଛି, ଯେହେତୁ ସେ କାଶୁଛନ୍ତି ତ ସେ ଉଠି ଯାଉଛି, କି କେତେବେଳେ ଯଦି ଘୁଙ୍ଗୁଡ଼ି ବି ମାରୁଛନ୍ତି ସେ ଉଠି ଯାଉଛି। ତ ଏମିତି ସବୁ ପ୍ରୋବ୍ଲେମ୍ ହେଉଛି। ତ ଏବେ ବି ପୁଣି 4ଟା ରାତିରେ ଶୁଆଇକି ଆସିଲା ପରେ ପୁଣି ଆଉଥରେ ଏବେ 6ଟା ବାଜିଥିଲା ଉଠିଗଲା, ତାକୁ ପୁଣି ଶୁଆଇକି ଆସିଲି। ତ ଏବେ ଆସିକି 6ଟା 47 ହେଇଗଲାଣି। ତ ମୁଁ ଏବେ ଯାଉଛି ତଳକୁ ଯିବି, ଚା ଜଳଖିଆ କରିବି, ତାପରେ ଆଉ ଯାହା ବନେଇବାର ଅଛି ବନେଇବି କି କ'ଣ କରିବି ଦେଖିବା। ତା ଭିତରେ ପୁଅ ଯଦି ଉଠିଲା ପୁଣି ତା ପାଖକୁ ମୋତେ ଆସିବାକୁ ପଡ଼ିବ, ତା କଥା ବୁଝିବାକୁ ପଡ଼ିବ। ତ ଏମିତି ତ ସବୁବେଳେ ନିତିଦିନର କାମ ଚାଲିଛି। ତ ତା ଭିତରେ ଯାହା ବି ଯେମିତି ହଉ କିଛି କିଛି ମୁଁ ରେକର୍ଡ଼ କରିକି ଆପଣମାନଙ୍କ ସହିତ ସେୟାର କରୁଛି। ଯେଉଁଠି ବି ଭୁଲ ହଉ ଠିକ୍ ହଉ, ଯେଉଁଠି ଭୁଲ ବି ରହୁଥିବ ସେଠି ମୋତେ କ୍ଷମା କରିନେବେ। ଆଉ ତ କିଛି ଯଦି ଭୁଲ ଥାଏ ତ ସେ ବିଷୟରେ ବି ମୋତେ କିଛି କମେଣ୍ଟ ମାଧ୍ୟମରେ ଜଣେଇବେ, କେଉଁଠି ଠିକ୍ ରହୁଛି କେଉଁଠି ଭୁଲ ରହୁଛି ଜଣେଇଲେ ମୁଁ ସେଇଟାକୁ ନିହାତି କରେକ୍ସନ୍ କରିବା ପାଇଁକା ଚେଷ୍ଟା କରିବି, ସୁଧାରିବି ସେଇ ଜିନିଷଟାକୁ। ତ ଦେନ୍ ଚାଲନ୍ତୁ, ମୁଁ ଆଉ ବେଶୀ ଗପିବିନି। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠୁ ଆରମ୍ଭ କରୁଛି। ତ ଏବେ ତ ଆଉ କିଛି ସେମିତି ତଳକୁ ଫୋନ୍ ନେବିନି, ଭିଡ଼ିଓ ବନେଇବିନି। ତାପରେ ଆଉ କ'ଣ ହେଉଛି ପୁଅ ଉଠିଲା ପରେ କି କ'ଣ, ତାପରେ ଦେଖିବା କ'ଣ ଦିନଟା କ'ଣ କେମିତି କଟୁଛି। ରାଧା ତ ଉଠିକି ଟ୍ୟୁସନ୍ ପଳାଇଲେଣି। ଟ୍ୟୁସନ୍ ଆସିଲେ ସେ ପୁଣି ସ୍କୁଲ ଯିବେ, ତାଙ୍କର ତ ଏଇଟା ନିତିଦିନିଆ କାମ। ତ ମୁଁ ଏଠି ଥିଲା ଯାଏଁ ଟିକେ ହଇରାଣ ହେବି। ତା ପାପା ଥିଲେ କିଛି ଏତେ ଅସୁବିଧା ହେଉନି, କିନ୍ତୁ ସିଏ କଟକ ପଳେଇଲେ ହିଁ ହଇରାଣ। ତାପରେ ଆମେ ଗଲା ପରେ ପୁଅର ତ ସ୍କୁଲ ହେଇଗଲେ ସରିଲା, ଆଉ ସେତେ ପ୍ରୋବ୍ଲେମ୍ ବି ଆସିବନି। ସେ ସକାଳୁ ଉଠିଲା, ତାର ସ୍କୁଲ ଗଲା, ମୋତେ ଟିକେ 2 ଘଣ୍ଟା ଆରାମ ମିଳିଯିବ। ଏମିତି ଆରାମ ବି ମିଳୁନି। ଦେନ୍ ଚାଲନ୍ତୁ, ଆଉ କିଛି କହିବିନି, ଯିବା ଆଜିର ଦିନଟି କ'ଣ କେମିତି କଟୁଛି ସେଇଟା ଦେଖିବା।
ଏଇଠି ପୁଅ ଉଠି ଯାଇଛି, ଉଠିକି ତାର ଖାଇକି ପୁଣି ଆଉଥରେ ଟିକେ ଖାଇକି ଏବେ ଟିକେ ମିକ୍ସଚର୍ ଖାଉଛି। ଆଉ ମୁଁ ଆସିଛି, ତା ପାପାରେ ଉଠି ଯାଇଛନ୍ତି, ଘର ପୁରା ଅପରିଷ୍କାର ହେଇକି ପଡ଼ିଛି। ମୁଁ ଟିକେ ଏଇଠି ସଜାସଜଡ଼ି କରିବି ବୋଲି, ଭଙ୍ଗା ଭଙ୍ଗି କରିବି ବୋଲି ଟିକେ ବାହାରିଲା ବେଳକୁ ମୋ ପୁଅ ଖାଲି କେଁ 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 ଖାଲି ମାଡ଼ ଖାଉଛି। ସେଇଠି ଟିକେ ଭିଡ଼ିଓରେ କ'ଣ କହିବ? କିଛି କହିବନି? କ'ଣ ଦେଖିବ? ହଁ, ଆଉ ତମ ମିକ୍ସଚର୍ ସବୁ ଖାଇସାରିଲଣି? ଅଛି? କ'ଣ ଅଛି? ଗଲା। ଆସ ଯିବା, ଜିଜାଙ୍କୁ ଖାଇବାକୁ ଦେବା। ଗୁଗା ଗାଧେଇ ପାଧେଇକି ପୁରା ରେଡ଼ି ନା ଗୁଗା? ହିପୋଟାମସ୍ ପ୍ୟାଣ୍ଟ ପିନ୍ଧେଇଛ? ଓ ଡାଇନୋସର ପ୍ୟାଣ୍ଟ ସେ କିଏ ମୁଁ ଜାଣିନାହିଁ ବା। ଏଇଟା ଡାଇନୋସର, ଭଲକି ଦେଖିଲ। ଏଇଟା କ'ଣ? କକରୋଚ। ବାବା କହିଲେଣି ପୁଅ, ଏଇଟା କ'ଣ କହିଦେଲୁ ପାପାଙ୍କୁ, ପାପା ଜାଣିନାହାନ୍ତି ଏଇଟା। ତମେ ତ ଗୋଟେ ଆସ ଆସ, ଜିଜାଙ୍କୁ ଖାଇବାକୁ ଦେବା। ଠିଆ ଯାଉଛି ତା ପାପା ସାଙ୍ଗରେ ଟିକେ ବୁଲିବାକୁ। ତା ପାପା କଟକ ବାହାରିଲେଣି ଯିବେ ବୋଲି, କହିଲେ ମୁଁ ଯିବି। ଖାଇଲା ବେଳେ ମୁଁ ଟିକେ ଭିଡ଼ିଓ ବନେଇ ପାରିଲିନି, କ'ଣ କି ଟୋକାକୁ ସେ ଖାଇବାକୁ ଦେଉଥିଲେ, ସେ ବାନ୍ତି କରିଦେଲା। ତାକୁ ପଛ ପଛ କରି ତା ପାଇଁ ଖାଇବାକୁ କଲା ବେଳକୁ ଆଉ ଭିଡ଼ିଓ କରିପାରିଲିନି। ତୁ ଯିବୁ କୁଆଡ଼େ ବୁଲିବାକୁ ଯିବୁ? ପାପାଙ୍କୁ ଟାଟା ବି କରିଦେବୁ। ସେଟା କାହା ସ୍କୁଟି? ଗାଡ଼ି କାଢ଼ିବେ। ହୁଁ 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 ଇଆଡ଼େ ପୁରା ଏକାଥରକରେ ପଳେଇ ଆସୁଛୁ। ଟାଟା ଯା। ହଁ, କାହାକୁ ଟାଟା କରୁଛୁ? ବାପାଙ୍କୁ ନା ମତେ? ଟାଟା କାହାକୁ କରୁଛୁ? କାହାକୁ ଟାଟା କରୁଛୁ? ମତେ କରିବୁ? ଆଇନା ବାପାଙ୍କୁ କରୁଥିଲୁ।
ଯା ଟିକେ ବୁଲିକି ଆସିବୁ, ଆସ। ମାମା ସାଙ୍ଗ ହବୁନୁ? ଅନ୍ଧାର ଦେଖାଯାଉଛି, ଆଉ ଦେଖାଯାଉଛି ଲାଇଟ୍। ମାମା ସାଙ୍ଗ ଆଉ ହବନି। ନାଇଁ, ମାମା ସାଙ୍ଗ ଆଉ ହବୁନୁ। ହଉ ଯା। ଆଉ ଏଇନା ପାପା ସାଙ୍ଗେ ସାଙ୍ଗେ ଛାଡ଼ିକି ପଳେଇବେ ବା। ଏତେ ରଙ୍ଗ କ'ଣ ଦେଖାଉଛୁ? ନାଇଁ, ମାମା ମାମା ଆଲୋ, ସିଏ କହୁଛି ମାମା ମାମା ହବୁନୁ। ଓହୋ, ସିଏ ସବୁବେଳେ ତା ମୁଁ ପଳେଇ ଆସିଲେ ଛାଡ଼ି ଦେଇକି ସବୁବେଳେ ମାମା ମାମା ହୁଏ। ସେ ସେଇ କଥାଟା ତମକୁ କହୁଛି ଯେ କଟକ ଯିବୁ ଭାରି ତ ସେଠି ଆଉ ମାମା ମାମା ହବୁନୁ। ରାଧାର ଅଣସୁଦିଆ ହେଇଯାଇଛି, ତାଙ୍କର ଜଣେ ମା ମରିଯାଇଛନ୍ତି। ରାଧା ଆଜିଠୁ ଆଉ ଆସିବେନି। ମୁଁ ହଇରାଣ, ଆଉ ଯେଉଁ 2 ଦିନ ରହିବି ସେଥିପାଇଁ ବହୁତ ହଇରାଣ। ରାତିରେ ଶୋଇବି କେମିତି, ମୋର ପୁରା ଚିନ୍ତା ପଡ଼ିଗଲାଣି। ଘରକୁ ବା ଆସିବୁନି, ମୁଁ ହିଁ ହଇରାଣ ହେବି। ରାଧା ସ୍କୁଲ ପଳେଇ ଆସୁଛନ୍ତି। ଆଉ ତ ମୋ ବୁଢ଼ୀ ଆଉ 2 ଦିନ ପରେ ମରିଥିଲେ ହେଇନଥାନ୍ତେ। ଆକ୍ଚୁଆଲି ଆମ ଦାଦା ଶ୍ୱଶୁରଙ୍କର ଆଜି ଗୋଟେ ଭୋଜି ହେଉଛି, ତ ସିଏ ଆଜି କହିଥିଲେ କି ମୁଁ ଦ୍ୱିପହରେ ଆସିବି, ଖାଇକି ଯିବି। ରାତିରେ ଦିନରେ 2 ଟାଇମ୍ ଦିଆହେଉଛି ଖାଇବାକୁ। ତ ସିଏ କହିଥିଲେ, କିନ୍ତୁ ଭାଗ୍ୟରେ ନାହିଁ ଆଉ ଖାଇବା। ଆଉ ଆମର ଯେତେବେଳେ ଭୋଜି ଦିଆହେବ ନରୁଆର, ସେତେବେଳେ ତମେ ଖାଇପାରିବ, ତମର ବି ସରିଯାଇଥିବ।
ସରିଯାଇଥିବ, ତାପରେ 2ଟା ଭୋଜି ପୁଣି ଖାଇବି।
ଆଉ 2ଟା ଭୋଜି କ'ଣ ଖାଇବ?
ବୁଢ଼ୀ ମରିଗଲା, ହବନି।
ଓହୋ ହୋ, ସେଇ ଓହୋ, ତମ ଯୋଉ ସେଇ ଯୋଉ ମା ମରିଛନ୍ତି ତାଙ୍କର ଭୋଜିଟା ହେବ, ସେଇ ଭୋଜି ଖାଇବ, ଆମ ଘର ଭୋଜିଟା ଖାଇବେ, ତା 2ଟା ଭୋଜି ଖାଇବେ। ଖାଲି ଭୋଜି ଖାଇବାର ଅଛି।
କିନ୍ତୁ 2ଟା ଖାଇବି।
ହଁ, 3ଟା ହେଇଥିବ, 2ଟା ଖାଇବ। ନାଇଁ, ହଉ, ସବୁ ବସିଛନ୍ତି। ଆଉ ରାଧା ପୁଅ ଯାଇଛି ତା ବାପା ସାଙ୍ଗରେ ବୁଲିବାକୁ। ଆଉ ଗାଡ଼ି ଥୁଆ ହେଇଛି, ଏତେ ଜଣାପଡ଼ୁନି। ଆମ ଶୁଭମ ଖାଉଛନ୍ତି, ଜଗାଦା ଆମର ବାଢ଼ୁଛନ୍ତି। ତ ଏଇଟା ରାସ୍ତା ଖୋଳା ହେଇଛି ଗାଁରେ ପାଇପ୍ ଯିବ ବୋଲି, ଯେଉଁଥିପାଇଁ ଟିକେ ଅବାଗିଆ ଦେଖାଯାଉଛି। Bye bye. କୋଉଠି ଦେଖାଯାଉନାହାନ୍ତି? ଆସିଲେ, ଆସିଗଲ। କ'ଣ ନେଇକି ଆସିଲ ନା ଖାଲିଟାରେ? ବାପା ଖାଲିଟାରେ ଛାଡ଼ିଲେ କିରେ? ବାପା ପଳେଇଲେ। ଆମେ ଏବେ ଯାଉଛୁ ଉପରକୁ। ମୁଁ ଆକୁ ଶୁଆଇ ଦେବି। କେତେବେଳୁ ନିଦ ଆସିଲାଣି, ଶୋଇନି। ରାଧା ପାଖକୁ ଯିବ ବୋଲି ହେଉଛି, ରାଧା ପାଖକୁ ଆଉ ଯାଇପାରିବ ନାହିଁ। ଓ ଶୁଭ ଭାଇକି ଡାକିବି, ଆମ ଘରକୁ ଆସିବେ। ତମେ ଶୋଇକି ଉଠି ସାର, ତାପରେ ଶୁଭ ଭାଇ ଆସିବେ। ଶୁଭ ଭାଇକୁ ଖାଲି ଡାକିବ। ଆଉ ଶୋଇବ କିଏ? ତମେ ଶୋଇବଟି? ଶୁଭ ଭାଇ ଘରକୁ ଆଜି କିଛି କାମ ନାହିଁ, ରାତିରେ ଭୋଜି ଅଛି, ତ ଶୁଭ ଭାଇ ଘରକୁ ଯିବା ହେଲା। ହଁ, ଡାକିବି ପରା, ଚାଲୁନ ତମେ ଆକୁ ଶୁଅ, ତାପରେ ଡାକିବି। ତ ଯାଉଛି ଏବେ ପୁଅକୁ ଶୁଆଇଦେବି, ତାପରେ ଉଠିଲା ପରେ ସେପଟ ଘରକୁ ଯାଇକି ଡାକିବ। ଦାଣ୍ଡ ପଟଟା ଦେଖାଯାଉଛି ନା ଏପଟ ଘର, ତ ସେ କହିବା କଥା ଏପଟ ଘରେ ଆସିକି ଡାକିବ। ଡାକ। ବରା ଖାଉଛି। କାକୁ ନା କ'ଣ କହୁନ? ହଁ, କ'ଣ କ'ଣ କହୁଛ? ବିଚିତ୍ରାନନ୍ଦ ପରିଡ଼ା। ଖୁଡ଼ି ଖୁମାନେ କ'ଣ? ପ୍ରଣତି ପରିଡ଼ା। କ'ଣ ଗୀତ ତ ଆସୁନାହିଁ ମୋତେ ବି, ସେ ଗୀତ ଆସେନି। ରାଧା ଦିଦି ନାଚୁଥିଲେ ବୋଲି ସେ ବୋଲୁଛି। ତ ଆଜି ଆପଣମାନେ ଦେଖିଲେ ଯାହା ଯେମିତି ବ୍ଲଗ୍ ହେଲା ଦିନ ସାରାର ଭିଡ଼ିଓ। ବୋବ ସାଙ୍ଗରେ ଲାଗୁଛ? ହଉ ଲାଗ। ତ ଆଜି ଆଉ ସେମିତି କିଛି ଭିଡ଼ିଓ ନାହିଁ। ରାତିରେ ଆଉ ଭାବିଥିଲି କରିବି, ତ ଆଉ ବେଶୀ ବଡ଼ ହେଇଯିବ ଭିଡ଼ିଓ, ଲଙ୍ଗ୍ ହେଇଯିବ, ସେଥିପାଇଁକା ବେଶୀ କିଛି କରିବିନି। ଆଜି ସେ ବାପ ପୁଅଙ୍କର କିଛିଟା ଭିଡ଼ିଓ ମୁଁ ବନେଇଛି। ହଁ, ବୋବକୁ ଦେଖେଇବି ଯିବା ବୋବ ତମର। ତ ଆଉ ବେଶୀ କିଛି କହୁନି, ଏଇଠି ମୁଁ ଭିଡ଼ିଓଟିକୁ ଏଣ୍ଡ କରି ନେଉଛି। ଭିଡ଼ିଓଟିକୁ ଏଣ୍ଡ କରିବା ପୂର୍ବରୁ ଆପଣମାନଙ୍କୁ କହି ରଖିବି କି ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ବୋବ ଉପରେ ବସି ଯାଇକି, ଯିଏ ବି ଆମ ଚ୍ୟାନେଲକୁ ଦେଖୁଛନ୍ତି ନିହାତି ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରିବେ, ଯାହାଫଳରେ ଆମ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିପାରିବ। ତା ପୂର୍ବରୁ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିନେବେ। କରିବ? ହଉ, ଦେନ୍ ଚାଲନ୍ତୁ, ଏଠି ଭିଡ଼ିଓଟିକୁ ଏଣ୍ଡ କରୁଛି। ଜୟ ଜଗନ୍ନାଥ, ନମସ୍କାର।